କଲରା ଗଛରେ ଆମର ଫଳିଛି ଆଉ ଛୋଟ ଛୋଟ କଲରା ହେଇରି ଭଲ ହେଇଛି ଆଉ। ଭାଇ ଆଇଛନ୍ତି।
ପୋକ ତାକୁ ଭାରି।
ତମେ ଏଇଟା ପକେଇ ଦେଇକି ଯା। ବରା କଢ଼ା ହେଲା,
ଆରେ ଜିତି, କେକ୍ ନେଇକି ଆଇଲୁ କି?
ଏଇଠି ଦେଖିଦେଇ ଯା।
ଜିତି, କେକ୍ ଫେକ୍ ନେଇକି ଆଇଲୁ? ଆଉ କ'ଣ ବେଲୁନ ଆଣିଛୁ? ହଉ।
ଆମର ଏଇଟା ଛୁଙ୍କ ଦିଆହବ। ହଁ, ବଢ଼ିଆ ହେଲା ଆଉ।
ଖଟାରେ ଆଉ ଟିକେ ପାଣି ଦିଆହବ କହିବ ନା।
ବାପା ବି ଆମର ଫୁଙ୍କୁଛନ୍ତି।
ମୁଣ୍ଡ ପଟରୁ ନାହିଁ, ସେପଟରୁ ସେପଟରୁ।
ହଁ, ମୁଁ କରିଦେଇଛି, ଥାଉ। ହଁ, ଆଉ ଟିକେ ଫୁଙ୍କ, ଆଉ ଫୁଙ୍କୁଛନ୍ତି ଆଉ ବାପା ବସି ଆଉ। ଏବେ ଆମର ବସିଛି ଏଥିରେ କ'ଣ ନା ଛୋଲେ ସିଝା ହବ। ଇଏ ପ୍ରାୟ 1.5 କେଜିର ଛୋଲେ, ଆଉ ତା ସହିତ ଏଇଟା ପନିର ପଡ଼ି ମସଲା ଦିଆ ହିଁ ତରକାରୀ ହବ। ଆଉ
ଆମର କ'ଣ ଏତେ ସବୁ ପଡ଼ିବ?
ଶୁଖିଲା
ଭିତରେ ଭିତରେ ଥାଉ। ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଜିତର ବାର୍ଥଡେ। ଆମେ ଆଜି ଆସିଛୁ ଜିତର ମାମୁଁ ଘରକୁ ଆସିଛୁ ଆଜି, ଆଉ ଜିତର ବାର୍ଥଡେ ପାଳନ ହେବ। ଆଉ କ'ଣ କ'ଣ ସବୁ କଲୁ, କ'ଣ ସବୁ ରନ୍ଧାରନ୍ଧି ହେଲା, ଆମେ ସବୁ ଚୁଲିରେ ବି ବହୁତ ଜିନିଷ ରନ୍ଧାରନ୍ଧି କରିଛୁ ଆଉ ବହୁତ ସାରା ଆଇଟମ୍ ହେଇଛି। ପୂଜା ଫୂଜା ବି ହେବ, ସବୁ ଜିନିଷ ହେବ ଆଉ ସତ୍ୟନାରାୟଣ ପୂଜା।
ସତ୍ୟନାରାୟଣ ପୂଜା।
ଆସନ୍ତୁ ଦେଖିବା ଆମେ ସବୁ କ'ଣ କ'ଣ ସବୁ ଆଜି କଲୁ, କେମିତି ଡେକୋରେସନ୍ ହେରିକା କଲୁ, ସବୁ ଜିନିଷ ଦେଖିବା।
ଭଲ ଜୋତା ଦିଟା ବା।
ଆମର କ'ଣ ଏଇନେ ଡାଲମା ଚାଲିଛି?
ଆଜ୍ଞା।
ଡାଲମା ବସିଲାଣି, ଜାଇ ଫାଇ ବସିଯାଇଛି, ଚୁଲିରେ ହେଉଛି।
ହଁ,
ଆଉ ଭାଉଜ ବସେଇଛନ୍ତି, ଆଉ
ଭୋଜି ଆଉ ଚୁଲିରେ ବସେଇବେନି।
ଭୋଜି ହବ, ଆଉ ଚୁଲିରେ ବାଡ଼ିଆ ଡାଲମା ଗୋଟେ ହବ। ଆଉ
ଆଜ୍ଞା।
ହଉ ବସିଛି, ଇଏ ଗରମ ହଉ।
ଆଜ୍ଞା।
ଥାଉ, ଯିବା ମନ୍ଦିର ଯାଇ ଆସିବା।
କ'ଣ ଜିତି ଆସିଲୁଣୁ? ପହଞ୍ଚିଗଲୁଣୁ। ଏଇଠି ମାମୁଁ ଆମ ଶୁଭମ ଅଛି।
ଏଇ ସେଇଟା ଥାଉ ବା।
ଆଜି ଜନ୍ମଦିନ ଜିତିର।
ହଁ, ଯା ମ, ଛୋଟ ସବୁବେଳେ। ଏଇଠି ଡାଲମା ବସେଇଛନ୍ତି।
ପାଣି ଦେଲି ବା ଆଉଥରେ,
ପାଣି କାହିଁ ଦେଲ? ଓହୋ, ହଁ, ପାଣି ଟିକେ ଦେଇଦିଅ।
ଡେରି ହେଲା।
ଇଏ ଆମର ସବୁ ପରିବା କଟା ହେଇଛି ନା।
ବୋଉ ଉଠ।
ଜାଳ ଦେଇ ପକା।
ହଁ ବା, ଜାଳ ଦେଲି।
ହଉ, ପାଣି ଜୋର ଫୁଟିଲେ ପରିବା ପଡ଼ିବ ଆମର।
ର ର ର, ମୁଁ ସରୁ ଜାଳ ଦିଟା ଦିଏ ର।
ଆଉ ହଁ, ହଉ।
ଫୁଟି ଯାଇଥିଲା।
କଲରା ଗଛରେ ଆମର ଫଳିଛି ଆଉ ଛୋଟ ଛୋଟ କଲରା ହେଇରି ଭଲ ହେଇଛି। ଆଉ ଡାଲି ତ ଜୋର ଫୁଟିଲାଣି। ଏବେ ଆମର ପରିବା ପକେଇଦେବା। ସବୁ ପରିବା ପଡ଼ିଛି ନା,
ଏ ଟମାଟର ଦେଇଛି, ଏତେ ପକାନା।
କିଛି ହେବନି।
ଆଉ ଟମାଟୋ
ଏବେକାର ଟମାଟର ଆଉ ଖଟା ନାହିଁ। ଆଉ
ଫ୍ରିଜରେ ବାକି ତାର ଆଉ କିଛି ଅଛି।
ଜିତିର ମାଇଁ ଆମର ପୁରା ବ୍ୟସ୍ତ ଅଛନ୍ତି, ଭଣଜାର ଜନ୍ମଦିନ ଆଉ ଡାଲମା ଫାଲମା। ଆଉ ସକାଳ ହେବ ଆମର ଡାଲମା, ଖଟା, ଭାତ।
ଭାତ,
ଓହୋ, ତାହେଲେ ଆଇଟମଟା କ'ଣ ବନଉଛ ଭଣଜା ଜନ୍ମଦିନରେ ଟିକେ କହିବ ଟି?
ଛୋଲେ ପନିର କରିବା, ପୁରୀ, ଦହିବରା ଆଉ
ହଁ ହଁ ହଁ। ଆଉ ଆମର ଆଇସ୍କ୍ରିମ୍ ଟିକେ ହବ।
କ୍ଷୀରି ବି ହବ ତା ସହିତ।
ଓହୋ, ହଉ, ତମେ ବସ। ଆଉ
ଆଉ ସେ ନିଆଁ ପାଖରେ ଝଡ଼ିବ ନା, ଯେତିକି ହଉଛି ହଉଛି, ଏ ଘରେ କର।
ନା ଏଇଠି ଟିକେ ବରା ଛାଣିବା ନା। ଆସନ୍ତୁ ଆସ।
ମାରିଛୁ।
ହଁ ହଁ। ଆଉ ଜିତି କୁଆଡ଼େ ଯାଉଛୁ କି? କୁଆଡ଼େ ଯାଉଛୁ?
ଯାଉଛି କିଣିବାକୁ।
ମନ୍ଦିର ଯାଉଛୁ ତୋ ଜନ୍ମଦିନରେ? ହଉ, ପୂଜା କରିକି ଆସିବୁ। ଆଉ ହଉ, ଯା ଯା। ଆମର ଏଇଠି ଭାଉଜ କ'ଣ ଖଟା?
ଖଟା,
ହଳଦୀରେ ଇଏ ହେଇଛି।
ହଁ, ସନ୍ତୁଳା ହେଉଛି।
ଲୁଣ ହଳଦୀ କଲର ଦେଖିବା ଟିକେ।
ଆଉ ସନ୍ତୁଳି ତାପରେ ମସଲା ମସଲି ପଡ଼ିବ।
ଦହିରେ ବା ତିଆରି ଏଟା।
ଆଉ କ'ଣ ପକେଇବ ସେଥିରେ?
ଆ ଦେହରେ ଗୁଡ଼ ପକେଇବା ଆଉ ଗୋଟେ ଖଜୁରୀ କୋଳି ପକେଇବା। ଆମ୍ବଟାକୁ ଟିକେ ଭଲ କିନା ଭାଜିବା।
ଓ, ଆମ୍ବ, ଖଜୁରୀ କୋଳି, ଗୁଡ଼ ପଡ଼ି ଗୋଟେ ଖଟା ହବ। ହଉ, ବନା। ଆଉ
ହଁ।
ଏଇଟା କ'ଣ ତେଲ ପଡ଼ିଛି ନା କ'ଣ?
ହଁ, ଇଏ ଆମର ଏଇ ବିରି ବଟା ହେଇଛି। ଆଜି ଆମର ଗୋଟେ ଜନ୍ମଦିନରେ ଦହିବରା ହବ।
ଦହିବରା ହବ।
ହଁ, ହଇ, ଆଗ ଛାଣି ଏପଟରୁ ଛାଣି ତାପରେ ଯିବା।
ଖରାରେ କାଇଁ ବଇଛୁ?
ଆଉ
ଶୁଣ,
ନହେଲେ ଆଉ ଟିକେ ତେଲ ଦେଇଦିଅ।
ନାଇଁ ନାଇଁ, ସେତିକି ହବ। ଏତେ ତେଲ କୋଉଠି ଢଳି ଢାଳି ପଡ଼ିବ।
ସେ ତ ଜାଗା ହବନି ବା କଡ଼େଇଟା, ଛୋଟ କଡ଼େଇଟା।
ହଁ, ବରା ପଡ଼ିବ।
ତାତିନି ତାତିନି, ତାତିବ ଜାଳ।
ନା ନା, ତାତିଲେ ସେଇ ଉଠିବ। ଇଏ ଆମର ବରା ଗଢ଼ା ହେଲା।
ଗୋଟେ କଣା ହେଲାଣି।
ଉଠିଲି ବରା ହଉଛି, ସେ ଖାଇବ।
ସିଝିବ।
ହଁ, ଖାଇବ।
ଏ ଧୀରେ।
କୁନି କରୁ ତୁ ଯା। ଆମ ପିଲାଟା କିଛି ଖାଇନି ସକାଳୁ।
ହୁଅ ଆଉ
ତୁ ଭାତଟା ବସେଇ ଦଉନୁ।
ମୁଁ ତ ଚାଉଳ ଫାଉଳ ଜାଣିପାରିବିନି।
ହେଇନି, ଆଉ ତାତିବ କି? ହଁ, ନିଆଁ ବି ଜୋର ଅଛି।
ଆଉ ଟିକେ ଜୋରେ ଦିଅ।
ହଁ, ଜୋର ପୁରା ଜଳୁଛି ବା।
ସେଇ ଧଳାଟା ଦିଅ ଟିକେ, ଧଳା କାଠଟା ପୁରା ଖାଇବ।
ହୁଁ।
ଅଲଗା ସରୁ ଗୋଟେ ପକେଇବ।
ହଁ, ଜଳୁଛି, ଜୋର ଜଳୁଛି।
ନା, ଜଳିବ।
ହଁ, ଦିଅ ପକା, ଧୀରେ ଧୀରେ।
ଏକା 400 ଟା ଲେଖା ପଡ଼ିବ।
ହଁ, ଅରୁଆ ଡାଲମା ଦେବୁ ଖାଇବ।
ଆଉ ଜ୍ୱାଇଁ ଖାଇବେ, ସେଇ ଅନୁସାରେ ରାନ୍ଧିବ ନା।
ହଁ,
ବାପା ଖାଇବେ, ଭାଇ ଖାଇବେ, ଥିଲେ ତଳେ ରାନ୍ଧିବ।
ସେତିକି ପକେଇ ସେତିକି ଥାଉ, ଦେଖିବା ଫାଷ୍ଟ ଥର ସେତିକି ଥାଉ ନା।
ହଉ
ହୁଁ।
ହଉ, ବରା ପଡ଼ିଲା, ସେ ହେଲେ ଉଠିବ, କଢ଼ା ହବ ଆଉ।
ହଁ, ବରା ସବୁ କଢ଼ା ହବ ଆଉ।
ହଉ, କ'ଣ ଓଲଟା ଓଲଟି ହେଲାଣି?
ହଁ, ଓଲଟା ଓଲଟି ହେଉଛି। ଏଠି ଆମର ଡାଲମା ବି ହେଇଯାଇଛି ହେଲା। ଆଉ
ଡାଲମା ହେଇଗଲାଣି।
କାମ କରୁ
ଖରାରେ ବସି ହବନି, ଘର ଭିତରେ ଛୁଙ୍କ ଦିଆହବ ହେଲା।
କୁନି,
ହଉ,
ବହୁତ ଖରା ହଉଛି।
ତୁ ଗୋଟେ କାମ କରୁ, ଶୁଣୁ, ସେ ବରାକୁ ଓହ୍ଲେଇ ନେଇଗଲୁ।
ହଁ,
ନାଇଁ।
ପଳେଇ ଆସିଲୁ ଆଉ।
ବରା ହେଇଗଲା ନା?
ହଁ, ଖରା ଜୋର ହେଇଗଲାଣି। ବିରିଟା ବି ନେଇ ଆସ ଛାଇକି, ଆମର ଆଉଟା ନେଇଯିବ।
ପ୍ରଥମ ବାରିଟା ହେଇଗଲା। ଗୋଟେ ଆସିଲାଣି ଜିତି।
କଣ ଦେଖି ଆସିଲ? କଣ ଜିଦି ସବୁ ଭୋଗ ଫୋଗ କରିକି ଆଣିଛି ମନ୍ଦିରରୁ। ବରା କଢ଼ା ହେଲା।
ଆରେ ଜିତି, କେକ୍ ନେଇକି ଆଇଲୁ କି?
ଯା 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 ଯା, ଏଇଠି ଦେଖିଦେଇ ଯା।
ଜିତି, କେକ୍ ଫେକ୍ ନେଇକି ଆଇଲୁ? ଆଉ କ'ଣ ବେଲୁନ ଆଣିଛୁ? ହଉ ଆଉ ଏପଟରେ ବରା କଢ଼ା ହେଲାଣି। ବରାଟା କଢ଼ା ହେଉଛି,
ହଁ, ବରା କଢ଼ା ହଉଛି। ଟିକେ ବଡ଼ ଜାଗା ହେଲେ ବସିକି ଆଉ ଏତିକି ପଡ଼ିବ।
ହେଇଗଲା ଆଉ କ'ଣ।
ଫେର ଥମ୍ସଅପ୍ ଧରିକି ଆଇଛ। ହେଲା, ବଢ଼ିଆ ହେଇଛି, ସୁନ୍ଦର ହେଇଛି।
ହଁ, ଭଲ ହେଇଛି ଆଉ ଦହିବରା ହବ ଆଉ।
ଏବେ ମୁଁ ପକଉଛି ଆଉ
ଆଉ କାହିଁ ପକଉଛୁ? ତୁ ନେଇଯାଉନୁ।
ପକେଇ ଦେଇଥା ଟିକେ ଛାଇକି ବସିଲେ ଯେତିକି ଟାଇମ୍ ହବ ହବ ଆଉ।
ହଉ, ସିଏ ହଉଥାଉ ତ ପକା, ଦେଖେ ସିଏ କ'ଣ ନେଇକି ଆଇଲା ସବୁ।
ହଁ ହଁ, ଦେଖ ଯା।
ଜାଳ ଦେ, ଜାଳ ଦେ।
ହଁ, ଜାଳ ଜଳୁ, ତୁ ଦେଖିଲି।
କେକ୍ ଗୋଟେ ଆଇଲା। କେକ୍ କ'ଣ ଫ୍ରିଜରେ ରହିଲା? ଏଇଠି ଡାଲମା ଆସିଗଲାଣି। କେକ୍ ଫ୍ରିଜରେ ରହିଲା। ହଉ, ଆଉ ବଡ଼ କେକ୍ଟା ନା? ହଉ।
ଆମର ପନିର କଟା ସରିଛି। ଏଠି ଡାଲମା ଛୁଙ୍କ ହବ। ଚୁଲିରେ ହେଉଥିଲା, ଖରା ପ୍ରବଳ ହେଲା, ଆମେ ପଳେଇ ଆସିଲୁ। ଆଉ ବରା ବି ସବୁ ଛଣା ହେଇଗଲାଣି, ବର୍ତ୍ତମାନ ଶେଷ। ହଉ, ତାହେଲେ ଭାଉଜ, ଏବେ କ'ଣ କରାଯିବ?
ନାଇଁ
ହାଁ,
ନାଇଁ, ଯାଇନି।
ଓ
ଡାଲମାଟା ବଘରା ହବ, ଖଟା ଛୁଙ୍କ।
ଆଉ ଅରୁଆ ଭାତ ବି ରନ୍ଧା ସରିଲାଣି ନା? ଖଟା ହେଇଯାଇଛି ନା?
ହଁ,
ଖଟା ହେଇଯାଇଛି ଆଉ ବଢ଼ିଆ ଦେଖାଯାଉଛି। ଖାଲି ଛୁଙ୍କ ଦିଆହବ।
ଛୁଙ୍କ ମରା ହବ, ତେଲ ଚିନି ପଡ଼ିଯାଇଛି।
ହଉ, ଆମର ହଁ ପଡ଼ିଯାଇଛି, ଫୁଟଣ ପକାଅ।
ଫୁଟଣରେ ବିଶେଷ କରି ପାନ ମଧୁରୀ ଅଧିକ
ପାନ ମଧୁରୀ ଆଉ କ'ଣ ପକେଇଛ?
ପାନ ମଧୁରୀ ଟିକେ ଅଧିକା ପକେଇଲି, ବାକି ପଞ୍ଚ ଫୁଟଣ ଆଉ ଲଙ୍କାଟା ପଡ଼ିବ ଆଉ ଭୃସଙ୍ଗ ପତ୍ର।
ହଁ, ଲଙ୍କା ଆଉ ଆମର ଇଏ ଭୃସଙ୍ଗ ପତ୍ର ନିଅ ନିଅ। ଭୃସଙ୍ଗ ପତ୍ର ଆମ ଗଛରେ ହେଇଛି ନା? ଗଛଟା ବଡ଼ ହେଇଗଲା ଯେ ଯୋଉ ଉପରକୁ ଉଠିଗଲା ଗଛଟା ନା?
ଆମର ତଳେ ବଢ଼ିଆ ଭୃସଙ୍ଗ ପତ୍ର ହେଇଛି।
ଏଠି ଆମର ବୋଧେ ତେଲ ବରା ଛଣା ହେଇଗଲା, ଏବେ ପନିର ଛଣା ହବ ନା? ପନିର ଛଣା ହବ ଆଉ ପନିର ତ କଟା ହେଇଛି। ସେତିକି ପକା।
ଭୃସଙ୍ଗ ପତ୍ର।
ହଁ, ହେଇଗଲା। ଆମର ଏଇଟା ଛୁଙ୍କ ଦିଆହବ। ହଁ, ବାহ, ବଢ଼ିଆ ହେଲା ଆଉ।
ଖଟାରେ ଆଉ ଟିକେ ପାଣି ଦିଆହବ କହିଲ ନା, ପାଣି ଦେଇଦବା।
ହଁ, ପାଣି ଆଉ ଟିକେ। ବଢ଼ିଆ ଖଟାଟା ହେଇଛି। ଖଟାରେ କ'ଣ ପକେଇଛ? ଅଦା ଫଦା ପକେଇଛ?
ନା ନା, ଆମ୍ବ ଖଟା ନା, ଅଦା କିଛି ପଡ଼ିବନି।
ହଁ, ଆମ୍ବ ଖଟାରେ ଅଦା ପଡ଼ିବନି, ଖାଲି ଗୁଡ଼ ଦିଆହେଇଛି।
ଗୁଡ଼।
ଆଉ ଟିକେ ଧୋଇକି ଦେଇଦିଅ ମସଲା ପାଣି। ହଁ, ଆଉ ଲଙ୍କାଗୁଣ୍ଡ ପଡ଼ିବ।
ହଁ,
ମେନ୍ ତ ଜିରା ଲଙ୍କା ଗୁଣ୍ଡ, ତା ଦେହରେ ପାନ ମଧୁରୀ ଟିକେ ଇଏ ଟିକେ ଏମିତି ସବୁ ମିଶେଇକି ଗୁଣ୍ଡ କରିଦେଲେ ବଢ଼ିଆ ବାସେ।
ଗୁଣ୍ଡ ଜିରାରେ ପାନମଧୁରୀ ପଡ଼ିଯାଇଛି ଟିକେ, ଲଙ୍କା ସବୁ ପଡ଼ିଯାଇଛି।
ହଁ, ହଉ, ଆମର ଏବେ ହେଇଗଲା। ଏବେ ଆମର କ'ଣ ଏପଟରେ ହେବ ନା ପନିର ଛଣା ହେବା ପାଇଁ ଆମେ ପ୍ରସ୍ତୁତ ହେବା। ଆମେ ଗୁଣ୍ଡ ପକେଇବ ତାହେଲେ ନା?
ହୁଁ।
ହଉ, ଭାଉଜ ଆମର ଆଜି ଭଣଜା ପାଇଁ ପୁରା ରେଡ଼ି ଅଛି।
ଭଣଜା ଆମର ଏମିତି ଖରାରେ ଜନ୍ମ ହେଇଥିଲେ।
ଖରାରେ ଜନ୍ମ ହେଇଥିଲେ ଲୋମା, ଯୋଉ ଜନ୍ମ ତାର ଯୋଉ ଜନ୍ମ ହେଇଥିଲା ଯେତେବେଳେ, ଯୋଉ ଖରା, ଯୋଉ ରଡି,
ସେ ପୁଣି ଖରା ଦିନରୁ ଯାଇକି ରାତିରେ ଜନ୍ମ ହେଇଛନ୍ତି।
ସେ ହସ୍ପିଟାଲକୁ କମ୍ପେଇ ଦଉଥାଏ ପୁରା। ସେ ବା ଉଠି ଆସିଲେ ଉପରକୁ, କମ୍ପେଇଲା ଯେ ସେଠି ନର୍ସ ଫର୍ସ ଆସିଲେ, କହିଲେ ମାଉସୀ ତମରି ନାତି କମ୍ପଉଛି। ହଁ, ତାହେଲେ ପନିର ଆମର ଛଣା ହେଇଗଲା ପରେ ଆମର ଛୋଲେ ଭେଦା ହେଇଯିବ।
କାମ ପାଇଁ ଫୋନ କଲାଣି ଦେ।
ଆଉ ଛୋଲେ ତ ଆମର ହଉ। ଆଉ ଆମର ଏବେ ପନିର ଛଣା ସଇଲା। ଆଉ କ'ଣ ଛାଣିବି ଭାଉଜ ଦେଖିଲ?
ନା, ଆଉ ଟିକେ ସେଇଟା।
ଆଉ ଟିକେ ଛାଣିଦେବା। ଛାଣିଦେଲେ ଆମର ପନିର ଛଣା ସଇଲା, ଏସବୁ ଆଇଟମ୍ ସଇଲା। ଏପଟେ ପୋଟଳ ଭଜା ବସିଛି। ହଉ, ଖରାବେଳେ ଚାଲ ଏବେ ଖାଇଦେବା, ହେଇଗଲାଣି ଗୋଟାଏ। ଖାଇ ପିଇ ସାରିକି ଆମେ କ'ଣ କରିବା ନା ନାହିଁ, ବିସ୍କୁଟ ସରିଗଲା। ଶୁଣୁ, ହଁ ମୁଁ ଦଉଛି ଦଉଛି।
ଆରେ ସେଇ ଯୋଉ ବିସ୍କୁଟଟା ଆଣିଥିଲି।
ଇଏ ହେଲା ଆମର ଜିତ୍। ଜିତ୍ ଆମର ନୂଆ ଡ୍ରେସ୍ ପିନ୍ଧିଛି।
ମୋବାଇଲ।
ହଁ, ଭଲ ଲାଗିଲା ନା?
ହଁ, ଆଉ ଖାଇଦବୁ ଆଉ କଣ।
ପସନ୍ଦ ହେଲା ଡ୍ରେସଟା? ଆଉ ରାତିରେ ତମର କେକ୍ ଫେକ୍ ଆସିଗଲାଣି, କଟା ହବ।
ସମୟ ସୁବିଧା ଦେଖି ତାଙ୍କର ଏଇଆ ଆଉ କଣ।
ହଉ ଯା ଯା, ଦି ଜଣ ଖେଳ, ବଦମାସି ଆରମ୍ଭ କନା।
ଆରେ ଗୋଟେ ବିସ୍କୁଟ।
ଏବେ ଆମର ବସିଛି ଏଥିରେ କ'ଣ ନା ଛୋଲେ ସିଝା ହବ। ଇଏ ପ୍ରାୟ 1.5 କେଜିର ଛୋଲେ, ଆଉ ତା ସହିତ ଏଇଟା ପନିର ପଡ଼ି ମସଲା ଦିଆ ହିଁ ତରକାରୀ ହବ। ଆଉ ଆମେ ଛୋଲେରେ କ'ଣ ପକେଇବା ନା କିଛି ଡାଲଚିନି ପକେଇଦେବା,
ବସୁନ।
ତା ଦେହରେ ଏ ଷ୍ଟାର ଫୁଲ ପକେଇଦେବା,
ଡାଲମା ଟିକେ ଢାଳି ହେଇଛି।
ଦିଅ।
ଗୁଜୁରାତି ଦେଇଛି ଏତେ ଛୋଟ ଛୋଟ ଗୁଜୁରାତି ଅଳେଇଚ ପକେଇ ଦେଇ ତାକୁ ଫୁଟେଇଦେବା।
ଗୋଡ଼ ହାତ ଧୋଇ।
ସିଝିଯିବ। ସିଝିଗଲା ପରେ ଆମେ ତରକାରୀ। ହଁ, ଆଉ ମଧ୍ୟାହ୍ନ ଭୋଜନରେ ବସିଛନ୍ତି ସବୁ। ଆଉ
ହୁଁ, ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। କ'ଣ ଭଲ ଲାଗୁଛି?
ଏଇଟା।
ସେ କ'ଣ? ଓ ଆଳୁ ଛଣା। ଓ ହଉ, ଡାଲମା, ଖଟା, ଭାତ, ଆଳୁ ବେସନ ଦିଆ ଛଣା ହେଇଛି। ତା ସାଙ୍ଗେ ଟିକେ ଦହି ଖାଇବ? ଦହି ଖାଇବ?
ଆମ ଡାଲମା ଯେମିତି ହୁଏ ତମେ
ଏ ଟିକେ ଦିଅ ତାକୁ ତାଟିଆରେ।
ନାଇଁ, ସିଏ ଖାଇବନି, ତମେ ଖାଇବ ଦହି।
ସେମିତି ଲାଗୁନି।
ଆଉ ମାମୁଁ ଆମର ଖାଉଛନ୍ତି ଏଠି। ଆଉ ବାପାଙ୍କର ଖିଆ ସରିଲାଣି। ଆଉ ହଉ ହଉ, ଦେଖାଅ କ'ଣ ହେଲା କୁହ। ହଁ ଆଉ ବେଲୁନ ଫୁଙ୍କା ଚାଲିଛି। ଆଉ ତ ଜନ୍ମଦିନ ଏଇଠି ସବୁ ସଜେଇଦେବା ଆଉ ନା। ହଁ, ଦେ ଦେ ଦେ, ଗୋଟେ ଫୁଙ୍କୁ ଦେଖିବା। ଆରେ ବାବା, ହଁ, ଆଉ ବେଲୁନ ଫୁଙ୍କା ଚାଲିଛି। ବାପା ବି ଆମର ଫୁଙ୍କୁଛନ୍ତି।
ମୁଣ୍ଡ ପଟୁ ନାହିଁ, ସେପଟୁ ସେପଟୁ।
ହଁ, ମୁଁ କରିଦେଇଛି, ଥାଉ। ହଁ, ଆଉ ଦେ ଫୁଙ୍କ। ଆଉ ଫୁଙ୍କୁଛନ୍ତି ଆଉ ବାପା ବସି। ଆଉ ଉଡ଼ିଯିବ, ଫାଟିଯିବ ବେଶୀ ଦେଖି, ବେଶୀ ବଡ଼ କରନା, ବେଶୀ ବଡ଼ କଲେ ଫାଟି ଟାଇଟ୍ ହେଇକି ଫାଟିଯିବ। ହଁ, ଦେ ବାପାଙ୍କୁ ଦେ, ଗୋଟେ ଗୋଟେ ବାନ୍ଧନ୍ତୁ। ସବୁ ସୋଫା ଉପରେ ରଖ। ଏଇଠି ଚୁଲିରେ ବସେଇଛି କ୍ଷୀରି। ଆଉ କ'ଣ କ୍ଷୀର ପକେଇ ଦେଇଛୁ କି ବୋଉ? ଆଗ କ'ଣ କ୍ଷୀର ପକେଇଦେଲୁ? ଆଉ ସେଇଥିରେ ହବ, ଚାଉଳ ବସିବ। ହଉ, ହଁ
କୁନିଲୁ, ଟିକେ ଚିନି ଆଉ ଟିକେ ପକେଇଦେଲି, କ୍ଷୀର ଛିଣ୍ଡିବନି।
ହଁ, ହଉ, ମୁଁ ନେଇ ଆସୁଛି। ଆଉ ତୁ ଚାଉଳ ଧୁଆ ଧୋଇ କରି ଆଣିଛୁ? ହଉ, ବଢ଼ିଆ ଚୁଲିଟା ଜଳିଛି। ହଉ, ତୁ କ୍ଷୀରି ବସା, ମୁଁ ଯାଏ ଚିନି ନେଇକି ଆସୁଛି। ହଁ,
ହଁ ବା, ମତେ କହିଥିଲେ ହେଲେ କେକ୍।
ଜୋରସୋର ଲାଗିଯାଇଛନ୍ତି। ଆଉ ବଢ଼ିଆ କଲର୍ ସବୁ ହେଇଛି। ଏଇ ଏତେ କନା ବଡ଼, ବେଶୀ ବଡ଼ କଲେ ଫାଟିଯିବ। ବେଲୁନ ପୁରା ତା ଜନ୍ମଦିନେ ଜୋରସୋର ବେଲୁନ ଫୁଙ୍କୁଛି। ଆଉ ଏଇ ବାଗେଇକି ଥ, ବାଗେଇକି ଥ, ତଳେ ପଡ଼ି ଫାଟିଯିବ।
ଇଏ ଲାଖିଗଲାଣି, ତଳେ ପଡିବ। ଆଡେ ପକେଇ।
ଆଉ ଦେ, ଆଉ ମାମୁଁ ତାର ଲଗଉଛି ସିଢ଼ି ପାହାଚ ସାରା। ହଁ, ତମର ଉଠି ଯାଇଛି। ହଁ, ସେଠିକି ସେଠିକି ସେଠିକି।
ଗଣେଶ ତ ପେଟନି।
ଆଉ ଭାଉଜ, କ'ଣ ଛୋଲେ ତରକାରୀ ପାଇଁ ମସଲା ବଟା ହେଉଛି ନା? ଆମର ଛୋଲେ ପନିର ପାଇଁ ଦେଖିବା କ'ଣ ଏଥିରେ କ'ଣ ପକେଇଛ ସବୁ। ଓ, ଚାରୁମଗଜ, ଅଦା, ଡାଲଚିନି ପକେଇଛ ବୋଧେ।
ଚାରୁମଗଜ, ଅଦା,
ଡାଲଚିନି, ଗୁଜୁରାତି, ଅଳେଇଚ, ଶୁଖିଲା ଲଙ୍କା, ତାପରେ ନଡ଼ିଆ ବଟା ହେବ ତା ସହିତ। ଆଉ କ'ଣ? ଟମାଟର ପେଷ୍ଟ ବନାଇ ଦିଆହେବ। ଆଉ ତାହେଲେ ତମେ ବଟା ବଟି କର।
ଆଉ କ'ଣ ଆମର କ'ଣ ବରା ପଡ଼ିଲାଣି?
ବରା ପାଣିରେ ପଡ଼ିଲା, ଦହିବରା ଷ୍ଟାର୍ଟିଂ ହେବ ଆମର।
ଦହିବରା ହବ ଇଏ। ସିଏ କ'ଣ ପନିର ଥୁଆ ହେଇଛି?
ମସଲା ବଟା ହେଉଛି।
ଛୋଲେ ବଟୁରେ ପନିର ହବ।
ମିଶେଇକି କରାହବ ଆଉ।
ହଉ, କର କର। ସେଠି କ'ଣ ଗୋଟେ ମସଲା ବଟା ହେଉଛି। ହଉ। ଆମର କ'ଣ ଏତେ ସବୁ
ସବୁ ପକେଇ
ସବୁ ପକେଇବା? ନାଇଁ
ପଡ଼ିବ?
ଭିତରେ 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 ଥାଉ।
ନାଇଁ, ଟିକେ ଶୁଖିଲା ଥାଉ।
ଭିତରେ ଭିତରେ ଥାଉ।
ଏତିକି ରଖିଦିଅ ଶୁଖିଲା।
ଶୁଖିଲା କ'ଣ ପାଇଁ ରହିବ?
ରହିଲା, କିଏ ଖାଇବ ତ ଖାଇବ ଆଉ।
ହଉ।
ଏଇ ଆମର ଭେଦା ହେଲା, ଲୁଣଟା ଲାଗିବ ପିନ୍ଧିବା ପାଇଁ ଆଉ ହେଲା।
ଭେଦା ହେଲା, ଦହିବରା ହବ ଆଉ। ଦହିରେ ଭେଦା ହେଇଥାନ୍ତା ନା ଏଇଥିରେ ଭେଦା ହବ?
ଏଇଟା ଭେଦା ହେଇକି ଦହିରେ ପଡ଼ିବ।